ଷ୍ଟୁଡେଣ୍ଟସ୍, ଆଜି ଆମେ ବିଭିନ୍ନ ପ୍ରକାର ସ୍କଲାରସିପ୍ ବିଷୟରେ ଆଲୋଚନା କରିବା। ଆମର ଯେଉଁ ସ୍କଲାରସିପ୍ ରହିଛି, ଆମର ସ୍କଲାରସିପ୍ ଦୁଇ ପ୍ରକାର ଅଛି। ଗୋଟେ ହେଉଛି ପ୍ରାଇଭେଟ୍ ସ୍କଲାରସିପ୍, ଗୋଟେ ହେଉଛି ଗଭର୍ଣ୍ଣମେଣ୍ଟ ସ୍କଲାରସିପ୍। ସ୍କଲାରସିପ୍ କ'ଣ ପାଇଁ ମିଳୁଛି ନା ପିଲାମାନେ ଭଲ ପଢ଼ିବା ପାଇଁ ବା ଆପଣମାନେ ଭଲ ପଢ଼ିବା ପାଇଁ ହେଲା। ସେଥିପାଇଁ କ'ଣ କରୁଛନ୍ତି? ଏନକରେଜ୍ କରିବା, ପଢ଼ାରେ ଏନକରେଜ୍ କରିବା ପାଇଁ ବିଭିନ୍ନ ସଂସ୍ଥା, ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା ସ୍କଲାରସିପ୍ ଦେଉଛି। ଆମେ ଗଭର୍ଣ୍ଣମେଣ୍ଟର ସ୍କଲାରସିପ୍ ବିଷୟରେ ଜାଣିଥିଲେ। ଆଜି ଆମେ ଡିସ୍କସନ୍ କରିବା ପ୍ରାଇଭେଟ୍ ସଂସ୍ଥା ଗୁଡ଼ିକ ବା ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଗୁଡ଼ିକ କ'ଣ କ'ଣ ସ୍କଲାରସିପ୍ ସବୁ ଦେଉଛନ୍ତି। ଆଚ୍ଛା, ଡେରି କରିବାନି, ବର୍ତ୍ତମାନ ଆରମ୍ଭ କରିବା। ଗୋଟେ ଆମେ ଯିବା କ'ଣ ଗୋଟେ ସ୍କଲାରସିପ୍ ହେଉଛି ଆମର। ଆଚ୍ଛା, ଗୋଟେ ହେଉଛି ଆମ ସ୍କଲାରସିପ୍ ଯିବା। ଗୋଟେ ସ୍କଲାରସିପ୍ ହେଉଛି HDFC scholarship. ଗୋଟେ ଯିବା HDFC ବ୍ୟାଙ୍କର ପରିବର୍ତ୍ତନ ECSS ହେଲା ପ୍ରୋଗ୍ରାମ 2023-24 ସ୍କଲାରସିପ୍। ଆଚ୍ଛା, ସ୍କଲାରସିପ୍ ଅପ୍ ଟୁ କେତେ ଟଙ୍କା ଇଣ୍ଡିଆନ୍ ରୁପିଜ୍ ଦେବ? 75,000। ମ୍ୟାକ୍ସିମମ୍ ତୁମକୁ 75,000 ଟଙ୍କା ଦେଇପାରିବ। ଆଚ୍ଛା, ତାପରେ ଦେଖିବା ଆମେ କେଉଁ କେଉଁ ପିଲାମାନେ ଆ ଦ୍ୱାରା ବେନିଫିଟ୍ ହେଇପାରିବେ ନା HDFC ଯେଉଁ ସ୍କଲାରସିପ୍ ଦେଉଛି, ପୋଷ୍ଟ ଗ୍ରାଜୁଏଟ୍ ଯେଉଁମାନେ PG କରିଥିଲେ ସେମାନେ ବେନିଫିଟ୍ ହେଇପାରିବେ ଏବଂ ଅଣ୍ଡର ଗ୍ରାଜୁଏଟ୍ ଯେଉଁମାନେ କ'ଣ +3 କଣ୍ଟିନ୍ୟୁ କରିଛନ୍ତି, ସେମାନେ ମଧ୍ୟ ବେନିଫିଟ୍ ପାଇପାରିବେ। ଆର ଡେଡ଼ଲାଇନ୍ କେତେ ନା ଡେଡ଼ଲାଇନ୍ ହେଉଛି 31 ଡିସେମ୍ବର 2023। HDFC bank ଯେଉଁ ସ୍କଲାରସିପ୍ ଦେଉଛି, HDFC bank ପରିବର୍ତ୍ତନ ECSS programme, ସେଇଟା ଫର୍ ପୋଷ୍ଟ ଗ୍ରାଜୁଏଟ୍ ହେଉ କି ଅଣ୍ଡର ଗ୍ରାଜୁଏଟ୍ ହେଉ, ସେ ଯେଉଁ ସ୍କଲାରସିପ୍ ଦେଉଛି, ସେ ସ୍କଲାରସିପ୍ର ଲାଷ୍ଟ ଡେଟ୍ ହେଉଛି 31 ଡିସେମ୍ବର 2023। ବର୍ତ୍ତମାନ ଆମେ ଦେଖିବା ଇଲିଜିବୁଲ୍ କ'ଣ, ଇଲିଜିବୁଲ୍ କ୍ରାଇଟେରିଆ ଦେଖିବା ଉଭୟ ଗ୍ରାଜୁଏଟ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍ଙ୍କ ପାଇଁ। ଆଚ୍ଛା, ଇଲିଜିବିଲିଟି କ୍ରାଇଟେରିଆ କ'ଣ ନା eligibility: student must be currently studying in class 1 to class 12 ପର୍ଯ୍ୟନ୍ତ ହେଇଥାଇପାରେ, ପ୍ରଥମରୁ +2 ପର୍ଯ୍ୟନ୍ତ ହେଇପାରିବ। Diploma, ITI, polytechnic course in private, government or government aided institute ମାନଙ୍କରେ ମଧ୍ୟ ହେଇପାରିବ। ଆଚ୍ଛା, ସେ ପିଲା ମଧ୍ୟ ପକାଇ ପାରିବେ। ଆଚ୍ଛା, ଆଉ କେଉଁ ପିଲା ପକାଇ ପାରିବେ ତ ଦେଖିବା। ଆଉ କେଉଁ ପିଲା ପକାଇ ପାରିବେ? The student must be pursuing graduation course. ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ଜେନେରାଲ କୋର୍ସ ହେଉଛି BCom, BSc, BA, BCA etcetera, ଏସବୁ କୋର୍ସ ଗୁଡ଼ା ଯେଉଁମାନେ କରିଛନ୍ତି, personal course BTech, MBBS, LLB ହେଲା, BSc nursing, ଏଇମାନେ ହିଁ କରିପାରିବେ। କ'ଣ ନା ରେକଗ୍ନାଇଜ୍ କଲେଜ ବା ୟୁନିଭର୍ସିଟି ଅଫ୍ ଇଣ୍ଡିଆରେ ପଢ଼ୁଥିଲେ, ଇଣ୍ଡିଆର ରେକଗ୍ନାଇଜ୍ କଲେଜ ବା ୟୁନିଭର୍ସିଟିରେ ପଢ଼ୁଥିଲେ, ଏମାନେ କ'ଣ କରିବେ ନା ସ୍କଲାରସିପ୍ର ବେନିଫିଟ୍ ପାଇପାରିବେ। ଆପ୍ଲିକାଣ୍ଟ ନିଶ୍ଚିନ୍ତ କ'ଣ କରିବ ନା ଆଉ କ'ଣ କ୍ରାଇଟେରିଆ ରହିଛି ବା ଏଲିଜିବିଲିଟି ରହିଛି criteria? Applicants must have pass the previous qualifying examination at least 55%। ତା ମାନେ ପୂର୍ବ ବର୍ଷ ଏକ୍ଜାମିନେସନ୍ରେ ବା ପୂର୍ବ ଯେଉଁ ଏକ୍ଜାମ୍ ଦେଇଛ, ସେ ପାସ୍ କରିଛ, ତା ଦେହରେ 55%, 55% ମାର୍କ ଥିବ। ଆଉ କ'ଣ ହେଉଛି ନା ପିଲାଙ୍କର ବା ଗାର୍ଡ଼ିଆନଙ୍କର ଆନୁଆଲ୍ ଇନକମ୍ 2,50,000 ବା 2.5 ଲାଖ୍ରୁ ଅଧିକା ହୋଇନଥିବ, ତାଠାରୁ ମଧ୍ୟ କମ୍ ହେଇଥିବ। ଆଚ୍ଛା, ତାପରେ ହେଉଛି କ'ଣ ନା ସେ ହେଉଛି କ'ଣ ନା ପ୍ରିଫରେନ୍ସ କାହାକୁ ଦିଆଯିବ ନା preference will given those applicant who are facing personal or family crisis that have occurred during the past 3 years due to Which they are unable to continue bearing the cost of education and are at risk of dropping out, ସେଇମାନଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ, ପ୍ରିଫରେନ୍ସ ଦିଆଯିବ। ଆଉ କ'ଣ? କେବଳ ଇଣ୍ଡିଆନ୍ ବା ଯେଉଁ ଇଣ୍ଡିଆନ୍ ସିଟିଜେନଙ୍କ ପାଇଁ ଏଇଟା ଆପ୍ଲିକେବଲ୍। ଆଚ୍ଛା, ଆଉ ବେନିଫିଟ୍ କ'ଣ ନା ପୋଷ୍ଟ ଅଣ୍ଡର ଗ୍ରାଜୁଏଟ୍ ଷ୍ଟୁଡେଣ୍ଟଙ୍କ ପାଇଁ ସେମାନେ 30,000 ଟଙ୍କା ସ୍କଲାରସିପ୍ ରହିଛି, ହେଲା କି? ଆଚ୍ଛା, ପ୍ରଫେସନାଲ୍ ଅଣ୍ଡର ଗ୍ରାଜୁଏଟ୍ଙ୍କ ପାଇଁ କେତେ ରହିଛି ନା 50,000 ଟଙ୍କା ସ୍କଲାରସିପ୍ ରହିଛି। ଆଚ୍ଛା, ଆମର ଡକୁମେଣ୍ଟସ୍ କ'ଣ କ'ଣ ଦରକାର ନା ପାସପୋର୍ଟ ସାଇଜ୍ ଫଟୋ ଗୋଟିଏ ଦରକାର। ଆଉ କ'ଣ ନା ପ୍ରିଭିୟସ୍ ଇୟର ମାର୍କସିଟ୍ ଦରକାର 22-23ର, କାରଣ ଆମେ ବର୍ତ୍ତମାନ 23-24 ଆପ୍ଲାଏ କରୁଛେ। ଆଇଡେଣ୍ଟିଟି ପ୍ରୁଫ୍ ଦରକାର। ଆଇଡେଣ୍ଟିଟି ପ୍ରୁଫ୍ କ'ଣ ନା ଆଧାର କାର୍ଡ଼ ହେଇଥିବ, ନଚେତ୍ ଭୋଟର I card ହେଇଥିବ, ନହେଲେ ଡ୍ରାଇଭିଂ ଲାଇସେନ୍ସ ହେଇଥିବ, ହେଲା ଆଇଡେଣ୍ଟିଟି ପ୍ରୁଫ୍। ଆଚ୍ଛା, କରେଣ୍ଟ ଇୟର୍ ଆଡ଼ମିସନ୍ ପ୍ରୁଫ୍, ଯେଉଁ ଇୟର୍ରେ ପଢ଼ୁଛ ତାର ଆଡ଼ମିସନ୍ ପ୍ରୁଫ୍ କ'ଣ ନା ଯେଉଁ ଆଡ଼ମିସନ୍ କରିଥିବ ତାର receipt, admission letter, institution I card ବା ଆଇଡେଣ୍ଟିଟି କାର୍ଡ଼, ବୋନାଫାଏଡ଼ ସାର୍ଟିଫିକେଟ୍, ଆ ମଧ୍ୟରୁ ଯେକୌଣସି ଗୋଟିଏ ହେଲେ ଚଳିବ। କେଉଁ ମସିହାର ନା ସେ ଏଇଟା 22-23, 23-24 ପାଇଁ। ଆଚ୍ଛା, ଆପ୍ଲିକାଣ୍ଟର ବ୍ୟାଙ୍କ ପାସବୁକ୍ ଦରକାର, ନହେଲେ ବ୍ୟାଙ୍କ ପାସବୁକ୍ ଯଦି ନାହିଁ କ୍ୟାନସେଲ୍ ଚେକ୍ ଦରକାର, ଇନଫର୍ମେସନ୍ ପାଇଁ, ବ୍ୟାଙ୍କରେ ଆକାଉଣ୍ଟର ଡିଟେଲ୍ ଜାଣିବା ପାଇଁ। ଆଉ କ'ଣ ଦରକାର? ଇନକମ୍ ସାର୍ଟିଫିକେଟ୍ ପ୍ରୁଫ୍ ଦରକାର। ଇନକମ୍ ସାର୍ଟିଫିକେଟ୍ ପ୍ରୁଫ୍ କ'ଣ ନା ଇନକମ୍ ସାର୍ଟିଫିକେଟ୍ ପ୍ରୁଫ୍ ହେଉଛି ତୁମର ଆଇଦର ଇନକମ୍ ପ୍ରୁଫ୍ ଦେବ ଗ୍ରାମ ପଞ୍ଚାୟତ ବା ୱାର୍ଡ଼ କାଉନସିଲ୍ ବା ସରପଞ୍ଚ ଲେଖିକି ଦେବେ ଇନକମ୍ ପାଇଁ, ଇନକମ୍ କେତେ, ନଚେତ୍ ତହସିଲଦାର ଇନକମ୍ ପ୍ରୁଫ୍ କ'ଣ ହେଇଥିବ, ଇସ୍ୟୁଡ଼ କିଏ ଇସ୍ୟୁ କରିଥିବେ ନା SDM, DM ହେଲା, ତହସିଲଦାର, ନହେଲେ ଆଫିଡେଭିଟ୍ କରିକି ଆଣିବ ତୁମ ଇନକମ୍ 2.5 ଲକ୍ଷରୁ କମ୍ ଅଛି ବା 2,50,000ରୁ କମ୍ ଅଛି। ଆପଣମାନଙ୍କର ସମସ୍ତଙ୍କର ତହସିଲଦାର ଦେଇଥିବେ, ଇନକମ୍ ସାର୍ଟିଫିକେଟ୍ ଥିବ, ସେଇଗୁଡ଼ା ଆମ ହେଇଯିବ। ଏନି ୱାନ୍, ଏ ଯେଉଁ ତଳ ତିନିଟା ଭିତରୁ ଯେକୌଣସି ଗୋଟିଏ ହେଲେ ଚଳିବ। ଆଉ କ'ଣ ହେଉଛି? ଯଦି ପର୍ସନାଲ୍ କ୍ରାଇସିସ୍ ବା ଫ୍ୟାମିଲି କ୍ରାଇସିସ୍ ଅଛି, ତାର ପ୍ରୁଫ୍ ଦରକାର। ଯଦି ନାହିଁ, ଆବଶ୍ୟକ ନାହିଁ। ଏଇସବୁ ଡକୁମେଣ୍ଟସ୍ ଗୁଡ଼ିକ ଏକତ୍ର କରି ଆପଣମାନେ କ'ଣ କରିବେ? ଆପ୍ଲାଏ କରିପାରିବେ। ଆଚ୍ଛା, କିଭଳି ଆପ୍ଲାଏ କରିବା ନା ସିମ୍ପଲ୍ ଗୁଗୁଲରେ ଲେଖିଦେବ HDFC bank scholarship. ତାପରେ ଫାଷ୍ଟ ବଟନ୍, ଫାଷ୍ଟ ଯେଉଁ ଲିଙ୍କଟା ଆସିବ, କ୍ଲିକ୍ କରିଦେବ। କ୍ଲିକ୍ କରି କ'ଣ ଅଛି? ଲଗ୍ଇନ୍ ଟୁ, ଏଇ ଲଗ୍ଇନ୍ କରିଦେବ। ତାପରେ ରେଜିଷ୍ଟର କରିବ। ଆପ୍ଲିକେସନ୍ ରେଜିଷ୍ଟର କରିବା ପାଇଁ କ'ଣ କ'ଣ ଦରକାର? ତୁମର ମୋବାଇଲ ନମ୍ବର ଦରକାର, ଇମେଲ୍ ID ଦରକାର। କରିସାରିବା ପରେ ରେଜିଷ୍ଟ୍ରେସନ୍ କରିବ। ରେଜିଷ୍ଟ୍ରେସନ୍ କଲା ପରେ ଗୋଟେ OTP ଯିବ ତୁମର ଇମେଲ୍ ଆଇଡ଼ିକୁ, ମୋବାଇଲକୁ। ତାକୁ ସେ OTPକୁ କନଫର୍ମ କରିଦେବ। କନଫର୍ମ କରିସାରିବା ପରେ ଷ୍ଟାର୍ଟ ଆପ୍ଲିକେସନ୍ ବଟନ୍ରେ କ୍ଲିକ୍ କରି ଆପ୍ଲାଏ କରିବ। ଯାହା ଯାହା ଡକୁମେଣ୍ଟସ୍ ଦରକାର ବା ଯେଉଁ ଯେଉଁ ଫିଲ୍ଡ ଗୁଡ଼ିକ ଦରକାର, ସଠିକ୍ ଭାବରେ ସେ ଫିଲ୍ଡ ଗୁଡ଼ିକୁ ଫିଲ୍ଅପ୍ କରିସାରିବା ପରେ ଲାଷ୍ଟକୁ ତୁମର ଆସିବ ଡକୁମେଣ୍ଟ ଅପଲୋଡ଼। ଏଇ ଯେଉଁ ଡକୁମେଣ୍ଟ ଗୁଡ଼ିକ ମୁଁ କହିଲି, ସେଇ ଡକୁମେଣ୍ଟ ଗୁଡ଼ିକୁ ସ୍କାନ୍ କରିକି ଆଇଦର PDF format ନହେଲେ JPG ଫର୍ମାଟ୍ରେ ଅପଲୋଡ଼ କରିକି ଆପ୍ଲାଏ କରିପାରିବେ। ବୁଝିହେଲା କି? ଏଠି ଯେମିତି ଅଛି ଆପ୍ଲାଏ ବଟନ୍, ସେଇ ଟାଇପ୍ର କ'ଣ କରିବେ? ଆପ୍ଲାଏ କରିପାରିବେ। ଏବଂ ଆପ୍ଲାଏ କରି ଯଦି କୌଣସି ପ୍ରୋବ୍ଲେମ୍ ଅଛି, ସେଇ ୱେବସାଇଟ୍ରେ ୱାଚ୍ ଭିଡ଼ିଓ ଅଛି, ତାପରେ କ୍ଲିକ୍ କଲେ ମଧ୍ୟ କିଭଳି ଆପ୍ଲାଏ କରିବ ସେ ବିଷୟରେ ଡିଟେଲ୍ସ ଦେଇପାରିବେ। ତାର ଲାଷ୍ଟ ଡେଟ୍ କେବେ ନା ଡିସେମ୍ବର 31। ଆକୁ କେଉଁ କେଉଁ ପିଲା ଆପ୍ଲାଏ କରିପାରିବେ? କେଉଁ କେଉଁ ପିଲାକୁ ଆପ୍ଲାଏ କରିପାରିବେ ନା ପୋଷ୍ଟ ଗ୍ରାଜୁଏଟ୍ ପିଲା ଆପ୍ଲାଏ କରିପାରିବେ, ଅଣ୍ଡର ଗ୍ରାଜୁଏଟ୍ ପିଲା ଆପ୍ଲାଏ କରିବେ, ସ୍କୁଲ ଷ୍ଟୁଡେଣ୍ଟସ୍ ମଧ୍ୟ ଆପ୍ଲାଏ କରିପାରିବେ। ଦେଖ, ସମସ୍ତେ ବେନିଫିଟ୍ ପାଇପାରିବେ। କ'ଣ ପାଇଁ ଏ ସ୍କଲାରସିପ୍ ଦେଉଛି ନା ପିଲାମାନଙ୍କୁ ଏନକରେଜ୍ କରିବା ପାଇଁ, ଭଲ ପାଠ ପଢ଼ିବା ପାଇଁ ବିଭିନ୍ନ ଅର୍ଗାନାଇଜେସନ୍ ଗୁଡ଼ିକ ମଧ୍ୟ ହାତ ବଢ଼େଇଛନ୍ତି। ଆପଣମାନେ ଡେରି କରନ୍ତୁନି, ଭଲ ଭାବରେ ପାଠ ପଢ଼ନ୍ତୁ, ଅଧିକା ପରସେଣ୍ଟେଜ୍ ମାର୍କ ରଖନ୍ତୁ, ଯାହାଫଳରେ ବହୁତ ଭଲ ଭଲ ସ୍କଲାରସିପ୍ ଆପ୍ଲାଏ କରିପାରିବେ ଏବଂ ସେ ସ୍କଲାରସିପ୍ର ମଧ୍ୟ ବେନିଫିଟ୍ ବା ଫାଇଦା ଉଠାଇ ପାରିବେ। ଆଉ ସବୁ ସ୍କଲାରସିପ୍ କ'ଣ ଅଛି ନା ଆମର ରିଲାଏନ୍ସ ଫାଉଣ୍ଡେସନ୍ ସ୍କଲାରସିପ୍ ଅଛି, Colgate Keeping India Smile scholarship program ଅଛି, ଯାହାର ଲାଷ୍ଟ ଡେଟ୍ ହେଉଛି 31 ଜାନୁଆରୀ 2024। ଟାଟା ସ୍କଲାରସିପ୍ ଅଛି, ଯାହାର ଲାଷ୍ଟ ଡେଟ୍ ହେଉଛି 15 ଡିସେମ୍ବର 2023। ଏଇ ଟାଇପ୍ର ବହୁତ ଗୁଡ଼ିଏ ସ୍କଲାରସିପ୍ ଅଛି। ଆଜି ଆମେ HDFC bank, Reliance, Colgate, ବା କୋଲଗେଟ୍, ଟାଟା, ଏଇ ଟାଇପ୍ର। ଆଉ ମଧ୍ୟ କ'ଣ ଅଛି ନା SR Jindal scholarship ଅଛି। ବହୁତ ଗୁଡ଼ିଏ ସ୍କଲାରସିପ୍ ବିଷୟରେ ଆମେ ଜାଣିଲେ। ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ନୂଆ ତଥ୍ୟ ମୁଁ ଭିଡ଼ିଓ କରି ଅପଲୋଡ଼ କରିବି। ସେଥିପାଇଁ ମୋ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ ବହୁତ ଗୁଡ଼ିଏ ପିଲା ଉପକୃତ ହୋଇପାରିବେ। ଆପଣମାନେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ କ୍ଲାସ୍ରେ ଆମେ ବା ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି ନୂଆ ନୂଆ କିଛି ତଥ୍ୟ, ଯେଉଁଗୁଡ଼ାକି ଆପଣମାନଙ୍କର ବେନିଫିଟ୍ ପାଇଁ ରହୁଛି। ଆଜିର ଭିଡ଼ିଓ ଯେତିକି ରହୁଛି, ଧନ୍ୟବାଦ।